ଆସିଥିଲା କି ଭାରତର ଇଏ ମିଲିଟାରୀ ଅପରେସନ ସମୟରେ ଇସ୍ରୋ ଗୋଟେ ବଡ଼ ଭୂମିକା ଦେଖିବାକୁ ମିଳିଥିଲା। ଇସ୍ରୋର ବଡ଼ ଭୂମିକା କେଉଁଥିରେ? ଇସ୍ରୋର ଯେଉଁ ସାଟେଲାଇଟ୍ ରହିଛି ତାହା କେମିତି ନିରୀକ୍ଷଣ କରୁଥିଲା ଏବଂ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଇଏ ସାଟେଲାଇଟ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଇସ୍ରୋର ମୁଖ୍ୟ ଭି ନାରାୟଣ ଏ ବଡ଼ ଖୁଲାସା କରିଛନ୍ତି କି ଶତ୍ରୁ ପକ୍ଷ ଉପରେ କେମିତି 10ଟି ସାଟେଲାଇଟ୍ ଆମର 24 ଘଣ୍ଟା ନଜର ରଖୁଥିଲା, ପାକିସ୍ତାନ ସହିତ ଅନ୍ୟ ଶତ୍ରୁଙ୍କ ଉପରେ ମଧ୍ୟ ନଜର ରଖୁଥିଲା ଏବଂ ଆମର ଯେଉଁ ସାମୁଦ୍ରିକ ସୀମା ରହିଛି ପାଖାପାଖି 7000 କିଲୋମିଟର, ତା ଉପରେ ମଧ୍ୟ କଡ଼ା ସତର୍କତା, କଡ଼ା ନଜର ରଖାଯାଇଥିଲା, ମନିଟରିଂ କରାଯାଉଥିଲା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ମିଲିଟାରୀ ସାଟେଲାଇଟ୍, ଯାହାର ବଡ଼ ଭୂମିକା ଥାଏ, କାରଣ ବର୍ତ୍ତମାନର ମଡର୍ଣ୍ଣ ୱାରଫେୟାରରେ ଯେତେବେଳେ ଡ୍ରୋନ୍ ଏବଂ ମିସାଇଲର ଆକ୍ରମଣ ହେଉଛି ଏବଂ ରାଡାର ସିଷ୍ଟମ କାମ କରୁଛି, ସେତେବେଳେ ସାଟେଲାଇଟ୍ର ଗୋଟେ ବଡ଼ ଭୂମିକା ଆସୁଛି, ଯାହା ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି ଗୋଟେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କି ଇସ୍ରୋ କେଉଁଭଳି ଭାବରେ ଏହି ମିଲିଟାରୀ ଅପରେସନରେ ପୁରା 24x7 monitoring କରୁଥିଲା ଏବଂ ମିଲିଟାରୀକୁ, ଆମର ସେନାକୁ ସାହାଯ୍ୟ କରୁଥିଲା। ଭି ନାରାୟଣ, ଇସ୍ରୋର ମୁଖ୍ୟ, ଏ ବାବଦରେ ସୂଚନା ଦେଇଛନ୍ତି। ମୋ ସହିତ ଆମର ସହଯୋଗୀ ବିକ୍ରମ ମଧ୍ୟ ରହିଛନ୍ତି। ବିକ୍ରମ, ଇସ୍ରୋର ମୁଖ୍ୟଙ୍କର ଇଏ ପ୍ରତିକ୍ରିୟା ବା ଇଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେନା ଆମର ଯେଉଁଭଳି ଭାବରେ କାମ କରୁଥିଲା, ଆମର ବୈଜ୍ଞାନିକମାନେ, ଇସ୍ରୋର ବୈଜ୍ଞାନିକମାନେ ସାଟେଲାଇଟ୍ ଜରିଆରେ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ସୂଚନା ସେନା ପାଖରେ ପହଞ୍ଚାଉଥିଲେ ଏବଂ ଇଏ ମିଲିଟାରୀ ସାଟେଲାଇଟ୍ର କେତେ ବଡ଼ ଭୂମିକା ରହିଛି ବର୍ତ୍ତମାନ ସ୍ଥିତିରେ ଏବଂ ମଡର୍ଣ୍ଣ ୱାରଫେୟାରରେ?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏ ଘଟଣା ଘଟୁଥିଲା ସେତେବେଳେ ଭାରତର ପୁରା ଯେତେକ ଡାଟା ଥିଲା, ଯେତେକ ଆପଣ ଇଣ୍ଟେଲିଜେନ୍ସ ହେଉଛି ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଯୁଗରେ ଏବଂ ଏଇ ଯେଉଁ ଇଣ୍ଟେଲିଜେନ୍ସ ଥିଲା, ଇଏ ଇଣ୍ଟେଲିଜେନ୍ସ ହେଉଛି ସାଟେଲାଇଟ୍ ବେସ୍ଡ ଇଣ୍ଟେଲିଜେନ୍ସ ଏବଂ ସାଟେଲାଇଟ୍ ବେସ୍ଡ ଇଣ୍ଟେଲିଜେନ୍ସ ଆଜିକାଲି ୱାରଫେୟାରରେ ବହୁତ ଦରକାର। ଏବଂ ଟେକ୍ନୋଲୋଜିକାଲ ୱାରଫେୟାରରେ ଆପଣ ଦେଖିବେ ଯେ ଯାହା ଇସ୍ରୋର ଅଧିକାରୀ ବା ମୁଖ୍ୟ ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ 7000 କିଲୋମିଟର ସାମୁଦ୍ରିକ ସୀମା ସହିତ ଦେଶର ଉତ୍ତର ସୀମା ଉପରେ ବିଶେଷ ଭାବରେ ନଜର ଦିଆଯାଇଥିଲା। ଏବଂ ଉତ୍ତର ସୀମା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଜାଣିଛେ ଯେ ଯଦି ପାକିସ୍ତାନ ପଟୁ ଯାହା ଥ୍ରେଟ୍ ଆସେ, ଆମର ରାଡାର୍ସ ଅଛନ୍ତି, ସେମାନେ ଜାଣିନେବେ। କିନ୍ତୁ ଯଦି ଚାଇନା ପଟୁ କିଛି ହରକତ ଆସେ, ତାହେଲେ ସେଇଟା ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ସେ ନିଜ ବକ୍ତବ୍ୟରେ କହିଛନ୍ତି। ଆମ ପାଖରେ ସେ ବାଇଟ୍ ମଧ୍ୟ ଉପଲବ୍ଧ ଅଛି, ଯାହା ସେ କହିଛନ୍ତି। ଏକ୍ଜାକ୍ଟ କ'ଣ କହିଛନ୍ତି ଇସ୍ରୋର ଅଧ୍ୟକ୍ଷ, ସେ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିବା, ତାପରେ ଆମେ ଏହା ଉପରେ ଆଲୋଚନା କରିବା।
We are having our neighbors, you all know, I need not explain. If we have to ensure safety of this country, we have to really serve through the satellite. We have to monitor the entire 7,500 kilometer seashore area, we have to monitor. And entire northern part we have to monitor continuously. Without satellite technology, without drone technology, we cannot achieve that. Today I am happy to inform that at least 10 satellites are continuously working, 24 by 7 working for the strategic purpose to ensure safety and security of the citizens of this country. And disaster warning and mitigation, food security, water security, strategic area, we are having our neighbors, you all know, I need not explain. Of India, our space program was
okay Bikram, ଇଏ ଥିଲା ଇସ୍ରୋର ମୁଖ୍ୟଙ୍କର ପ୍ରତିକ୍ରିୟା କି କିଭଳି ଭାବରେ ଇସ୍ରୋ ଗୋଟେ ବଡ଼ ଭୂମିକା ବର୍ତ୍ତମାନ ପରିସ୍ଥିତିରେ ନିଭାଉଥିଲା। ଆମ ସହିତ ପ୍ରଫେସର ସୀତାକାନ୍ତ ମିଶ୍ର ମଧ୍ୟ ଅଛନ୍ତି। ଗୋଟେ ପ୍ରତିକ୍ରିୟା ପ୍ରଫେସର ମିଶ୍ରଙ୍କର ଏ ବାବଦରେ ନେବାକୁ ଚାହିଁବି। ପ୍ରଫେସର ମିଶ୍ର, ସେନା ଯୁଦ୍ଧ ଲଢ଼ୁଛି, କିନ୍ତୁ ବର୍ତ୍ତମାନ ମଡର୍ଣ୍ଣ ୱାରଫେୟାରରେ, ମଡର୍ଣ୍ଣ ଯୁଦ୍ଧରେ ସାଟେଲାଇଟ୍ର ଭୂମିକା କେତେ ରହିଛି ଏବଂ ସେ ଦିଗରେ ଆମର ସାଟେଲାଇଟ୍ କେତେ ଅତ୍ୟାଧୁନିକ, ଯାହା କହୁଥିଲେ ଇସ୍ରୋର ମୁଖ୍ୟ?
ବହୁତ ସାଙ୍ଗୁଇନ୍ ଆକ୍ଚୁଆଲି, କାରଣ ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ୱାରଫେୟାର ବର୍ତ୍ତମାନ ଚାଲିଛି। ଯୋଉ ମଡର୍ଣ୍ଣ ୱାରଫେୟାରଟା ଇଲେକ୍ଟ୍ରୋନିକ୍ସ ୱାରଫେୟାର। ଏଇଥିରେ ଆଉ ଯେ ସେ ଯୋଉ କନଭେନସନାଲ ୱେରେ ଯୁଦ୍ଧ କରାଯାଉନି। ଆମେ ପ୍ରିସିସନ ଷ୍ଟ୍ରାଇକିଂ ଗୋଟେ ୱାର୍ଡ ୟୁଜ ହଉଛି, ଯୋଉଟା କି ଏନିମିର ଟେରିଟୋରିରେ ପଶିକି ସିଧା ଏକ୍ଜାକ୍ଟଲି ସେଇ ଜାଗାରେ ଆମେ ତାକୁ ଟାର୍ଗେଟ କରିବା, ନିକ୍ଷେପ କରିବା। ସେଥିପାଇଁ ଇଲେକ୍ଟ୍ରୋନିକ୍ସ ୱାରଫେୟାର ଆଉ ପ୍ରିସିସନ ଷ୍ଟ୍ରାଇକିଂ ର ଆବଶ୍ୟକତା ରହିଛି। ଆଉ ଏଇ ପ୍ରିସିସନ ଷ୍ଟ୍ରାଇକ୍ କରିବାକୁ ହେଲେ ତମକୁ ସାଟେଲାଇଟ ର ରିଅଲ ଟାଇମ ଡେଟା ଦରକାର, ଯୋଉଟା କି ଆମ ଭାରତ ପାଖରେ ଅଛି। ଆମର ଯୋଉ କନଷ୍ଟେଲେସନ 10ଟା ସାଟେଲାଇଟ, ଯେମିତି ଇସ୍ରୋ ଚିଫ କହିଲେ ଯେ 24/7 ଅବିରତ ଭାବରେ କାମ କରୁଛି, ତା ଦ୍ୱାରା ଆମେ ପ୍ରିସିସନ ଷ୍ଟ୍ରାଇକିଂ କରିପାରିଛେ। ତେଣୁ ନିହାତି ଭାବରେ ଯୋଉ ମଡର୍ଣ୍ଣ ୱାରଫେୟାର, ଭାରତ ସେଇଥିରେ ନିପୁଣ ବର୍ତ୍ତମାନ, ଆଉ ଇସ୍ରୋର ଅବଦାନ ସେଇଥିରେ ମଧ୍ୟ ବହୁତ ରହିଛି। ସେଇଥିପାଇଁ ଆମେ ଦେଖିଲେ, ଆମେ ବିଭିନ୍ନ ଯୋଉ ନଅଟା ଟାର୍ଗେଟ କରିଛେ ପାକିସ୍ତାନ ଭିତରେ, ପ୍ରିସିସନ ଷ୍ଟ୍ରାଇକିଂ ଏକ୍ଜାକ୍ଟଲି ସେଇ ଜାଗାରେ ଆମେ ନିକ୍ଷେପ କରିକି ତାକୁ ଧ୍ୱଂସ କରିଛେ।
ଡେଫିନେଟଲି ଇଲେକ୍ଟ୍ରୋନିକ୍ସ ୱାରଫେୟାରରେ ଭାରତ ନିଜକୁ ସାବ୍ୟସ୍ତ କରିଛି ବିଶ୍ୱ ଦରବାରରେ ଯେ କୌଣସି ଏଭଳି ପରିସ୍ଥିତି ଘଟିଲେ ଆମକୁ ଶତ୍ରୁ ପକ୍ଷର ଦେଶରେ ପଶିବା ଦରକାର ନାହିଁ, ଆମର ଷ୍ଟାଣ୍ଡ ଅପ୍ ୱେପନ ଯାହାକୁ କୁହାଯାଏ, ବିକ୍ଷେପକାରୀ ଯୋଉ ଶକ୍ତି ଧ୍ୱଂସ ଆମେ ଲଗେଇକି ସାଟେଲାଇଟ ସହିତ କୋଅର୍ଡିନେଟ କରି ରିଅଲ ଡେଟା ସହିତ ଆମେ ଶତ୍ରୁକୁ ଧ୍ୱଂସ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମ ସହିତ ସମୟ ଦେଲେ ଏବଂ ବାଦରେ ଆଲୋଚନା କରୁଥିଲେ। ପ୍ରଫେସର ସୀତାକାନ୍ତ ମିଶ୍ର ରହିଥିଲେ ଆମ ସହିତ, ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି ଆମ ସହିତ, ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ବାସା, ଆପଣଙ୍କର ଗୋଟେ ଛୋଟ ରିଆକ୍ସନ ଏ ବାବଦରେ ଜାଣିବାକୁ ଚାହିଁବି। ଇସ୍ରୋ ଯେଉଁ କଥା କହିଛି କି 10ଟି ସାଟେଲାଇଟ୍ କେମିତି ନିରବଚ୍ଛିନ୍ନ ଭାବରେ ପୁରା ଆକ୍ଟିଭ ଥିଲେ ଏବଂ ମନିଟର କରୁଥିଲେ, ପୁରା ସହାୟତା ଦେଉଥିଲେ ସେନାକୁ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ସାର୍ ଆପଣ ଭାବନ୍ତି?
ଇସ୍ରୋର ମୁଖ୍ୟଙ୍କର ଯୋଉ ବାର୍ତ୍ତା ଥିଲା, ବାସ୍ତବିକ ସେଥିରେ ଗୋଟେ ଭାରତୀୟମାନଙ୍କୁ ଜୋଶ ଆସିଲା ଭଳିଆ ବାର୍ତ୍ତା ଥିଲା ଯେ 7500 କିଲୋମିଟରର ସମୁଦ୍ର ଭିତରେ ଗୋଟେ 24x7 ୱାଚଫୁଲ ରହିବା। ଏବଂ ଏଥିରେ ଆମେ ଗୋଟେ ଡାଟା କହିବା, ଯୋଉଟା କି ଆମେ ଦେଖିଲୁ ଟାର୍ଗେଟ ହିଟ୍ ପରେ ଯେତେବେଳେ ଗୋଟେ ପ୍ରେସ୍ ବ୍ରିଫ ଦିଆଗଲା, ବ୍ରିଫିଂ କରାଗଲା ଆମର ତିନୋଟି ବାହିନୀଙ୍କ ଦ୍ୱାରା ଏବଂ ମିଶ୍ରି ସାରଙ୍କ ଦ୍ୱାରା, ସେଥିରେ ଗୋଟେ ଜିନିଷ ଦେଖାଗଲା ଯେ ପୃଥିବୀରେ ଯେତେ ବି ଯୁଦ୍ଧ ହେଇଛି, ଏପରି ଟ୍ରାନ୍ସପାରେନ୍ସି ମେଣ୍ଟେନ କୋଉଠି କରାଯାଏ ନାହିଁ ଡାଟା ଆଫ୍ଟର ୱାର। ତେଣୁ ଏଠାରେ କୋଉ କୋଉ ଜାଗାରେ କଣ ପାଇଁ ଟାର୍ଗେଟ କଲେ ଏବଂ କେତେ ଜଣ ନିହତ ହେଲେ, everything data sourcing data, updated data କେବଳ ମାତ୍ର ସାଟେଲାଇଟ ଚିତ୍ରରୁ ହିଁ ତାହା ଉପଲବ୍ଧ ହେଇପାରିଛି। ଏବଂ ଏଥିପାଇଁ ଇସ୍ରୋ ଯୋଉ କଥା କହୁଛି, really credits go to ISRO। କାରଣ ବର୍ତ୍ତମାନ ମିଲିଟାରୀ ମାନଙ୍କୁ ଏହା ଗୋଟେ ବହୁତ ବଡ ହେଲ୍ପ। କାରଣ ଆପଣ ଦେଖନ୍ତୁ, ପାକିସ୍ତାନରେ ଯୋଉ ପ୍ରକାରର ହେଇଛି ଘଟଣା, ବର୍ତ୍ତମାନ ତୁର୍କୀରେ ପ୍ରଶାସନ ହଉଛି ଯେ ଆମେ ଜିତି ଯାଇଛୁ ଯୁଦ୍ଧ। ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ୱାର ଜିତି ଯାଇଛୁ। ଏ ଗୋଟେ ବାହାପିଆ କଥାବାର୍ତ୍ତା। ତାଙ୍କ ଭିତରେ କୌଣସି ଡାଟା ନାହିଁ, ତାଙ୍କ ଭିତରେ ସୋର୍ସ ନାହିଁ, ତାଙ୍କ ରିସୋର୍ସ ପାୱାର ନାହିଁ, ତାଙ୍କର କୌଣସି ମାନେ ଆପଣ ଦେଖନ୍ତୁ, ତାଙ୍କର ଯେତେ ପ୍ରକାର ମ୍ୟାଟେରିଆଲ, ସେ ଆପଣଙ୍କର ଡ୍ରୋନ୍ କଥା କୁହନ୍ତୁ, ତୁର୍କୀର ମାଗଣା ଡ୍ରୋନ୍ କଥା କୁହନ୍ତୁ ବା ବାକି ଆମର ଚାଇନାର ଯୋଉ ରାଡାର କଥା କୁହନ୍ତୁ ବା ଆମେ ଦେଖୁଛୁ ଫତେ ମିସାଇଲ କଥା କୁହନ୍ତୁ, ଫତେ ମିସାଇଲ ମଧ୍ୟ ଫେଲ ହେଇଛି।
defense system, ଆଜ୍ଞା।
ତେଣୁ ସବୁ କିଛି ଫେଲ ହେଲା ପରେ ବି ସେମାନେ କହୁଛନ୍ତି ଆମେ ଜିତି ଯାଇଛୁ। କାରଣ ପାକିସ୍ତାନର ଲୋକମାନଙ୍କ ପାଖରେ ମିଛ ନ କହିଲେ ତାକୁ ବଞ୍ଚିବାର ରାହା ନାହିଁ, ସେମାନେ ସିଧା ଦୁବାଇ ପଳେଇବେ। ତେଣୁ ତାଙ୍କ ଭାଇ ତ କହିଥିଲେ, ବାବାରେ ତୁ ଯୁଦ୍ଧ କରନି, ପଳେଇ ଆମ ପାଖକୁ। କିନ୍ତୁ ସେ ମାନିଲେନି, ମୁନିର କଥାରେ ଯୁଦ୍ଧରେ ଡିଆଁ ମାରିଲେ। ତେଣୁ ବର୍ତ୍ତମାନ ଫାର୍ଦର ଯୋଉ କଥା ଆମେ କହୁଛୁ, ଚୁକ୍ତି ପରେ ଯେ ଯୁଦ୍ଧ ହବ ନାହିଁ ବା ଚୁକ୍ତି ପରେ ଯେ ସିଜ୍ ଫାୟାର କମ୍ପ୍ଲିଟ ହବ, ପାକିସ୍ତାନ କେବେ ବି କରିବ ନାହିଁ। ଆଉ ଥରେ ପୁଣି ସେ ଉଲ୍ଲଂଘନ କରିବ, ସେଇଟା ତାର ଜନ୍ମଜାତ ଅଧିକାର।
ଓକେ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ବିଷୟରେ ଟିକେ ଆପଣଙ୍କର ଗୋଟେ ରିଆକ୍ସନ ଚାହିଁବି କି ବର୍ତ୍ତମାନ ପରିସ୍ଥିତିରେ ଇସ୍ରୋର ଅତ୍ୟାଧୁନିକ ସାଟେଲାଇଟ୍ କିଭଳି ସହଯୋଗ କରୁଛି ସେନାକୁ ଏସବୁ କ୍ଷେତ୍ରରେ, ସର୍ଭେଲାନ୍ସ ହେଉ, ନାଭିଗେସନ ହେଉ, ମିସାଇଲ ଡିଟେକ୍ସନ କରିବା ହେଉ, ଡ୍ରୋନକୁ ଡିଟେକ୍ସନ କରିବାରେ ହେଉ?
ଆଜ୍ଞା ଦେଖନ୍ତୁ, ଟିକେ ସମୟ ଦେବେ ଏବଂ ମଝିରେ ମଝିରେ ଇଣ୍ଟରପ୍ଟ କରିବେନି, ପ୍ରଥମରୁ ଡିସକ୍ଲେମର ଦେଇଦେଉଛି। ଆଚ୍ଛା, ତେବେ କହିବା କଥା ହେଲା, ବର୍ତ୍ତମାନ ଆମର ଇସ୍ରୋ ଯେଉଁ ମନ୍ତବ୍ୟ ଦେଲେ, ସେଟା ବର୍ତ୍ତମାନ ପରିପ୍ରେକ୍ଷୀରେ ନୁହେଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଲେ ଏବଂ ସେଇଟା ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆଇଟମ୍ ହିସାବରେ ଆପଣ ପରିବେଷଣ କରୁଛନ୍ତି। ସେଇଟା ଆମର ସାଧାରଣ ଲୋକମାନଙ୍କୁ ହୁଏତ ହୃଦୟର ତାଙ୍କ ତନ୍ତ୍ରୀକୁ ଏଇଟା ନିଶ୍ଚିତ ଭାବରେ ଇଏ କରୁଥିବ, ଟଚ୍ କରୁଥିବ। ତେଣୁ ମୋର କହିବାର କଥା ହେଲା, ଇସ୍ରୋ ଆମ ଭାରତର ଲାଷ୍ଟ 10 ବର୍ଷ ଭିତରେ ଆମେମାନେ ଯେତେ ସାଟେଲାଇଟ୍ ଛାଡ଼ିଛୁ ଏବଂ ସେମାନଙ୍କ ଭିତରୁ 10ଟା ସାଟେଲାଇଟ୍ ନିରନ୍ତର ଆମ ପାଖକୁ ରିଅଲ୍ ଟାଇମ୍ ଡାଟା ପଠାଉଛନ୍ତି। ଅର୍ଥାତ୍ ଆମେ ଆଜି ନୁହଁ, ଆଜିକୁ 10 ବର୍ଷ ଧରି ଆମ ପାଖରେ ଏଇ ଡାଟା ପହଞ୍ଚୁଛି। ଏଇଠି ଆପଣଙ୍କୁ କହି ରଖେ ଯେ ୱେପନ୍ ସିଷ୍ଟମ୍ ଯେତେବେଳେ ଲଞ୍ଚ କରାଯାଏ, ତାର ଯେଉଁ ନାଭିଗେସନ୍ ସିଷ୍ଟମ୍ ସେଇଟା ସାଟେଲାଇଟ୍ ସହିତ ସିଙ୍କ୍ରୋନାଇଜ୍ କରାଯାଇଥାଏ। ଅର୍ଥାତ୍ ଆପଣ ଯେଉଁ କ୍ଷେପଣାସ୍ତ୍ରକୁ ପଠାଉଛନ୍ତି, ତାହା ପର୍ଟିକୁଲାରଲି କେଉଁ କୋଅର୍ଡିନେଟ୍କୁ ଯିବ, ଅକ୍ଷାଂଶ ଏବଂ ଦ୍ରାଘିମା ହିସାବରେ, ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍ ସହିତ ତାହା ଏକ୍ଜାକ୍ଟଲି କେଉଁ ଜାଗାକୁ ଯିବ, ତା ସହିତ ସାଟେଲାଇଟ୍କୁ ଲିଙ୍କ କରାଯାଇଥାଏ। କାରଣ ଏହା ଯେ ତାର କ୍ଷେପଣାସ୍ତ୍ର ଗୋଟିଏ ଜାଗାରୁ ଜାଗା ଏ ରୁ ଜାଗା ବି କୁ ଯିବା ବେଳେ ପ୍ରତ୍ୟେକ ସମୟରେ ତାର ଜାଗାର ପରିବର୍ତ୍ତନ ହୁଏ ଏବଂ ସେଇ କୋଅର୍ଡିନେଟ୍ ଏକ୍ସ ଏବଂ ୱାଇ ଆକ୍ସିସ୍ର ଯେଉଁ କୋଅର୍ଡିନେଟ୍ ଏକ୍ସ, ୱାଇ, ଜେଡ୍ ବୋଲି କହିବି, ତିନିଟା ଯାକ, ଯଥା କେତେ ଦୂର ଯାଉଛି ହୋରାଇଜେଣ୍ଟାଲି ଏବଂ ଭର୍ଟିକାଲି କେତେ ବାଟ ଯାଉଛି ଏବଂ ଆଙ୍ଗେଲ କେତେ ଅଛି, ଏଇ ତିନିଟା ଯାକର ରିଅଲ ଟାଇମ୍ ଡାଟା ସାଟେଲାଇଟ୍ ପାଖକୁ ଯାଏ ଏବଂ ସାଟେଲାଇଟ୍ ବଳରେ ତାର ଅନବୋର୍ଡ କମ୍ପ୍ୟୁଟର, ଅର୍ଥାତ୍ କ୍ଷେପଣାସ୍ତ୍ରରେ ଥିବା ଅନବୋର୍ଡ କମ୍ପ୍ୟୁଟର ପୁଣି ଥରେ ତାର ପାଥକୁ ଡିଟରମାଇନ୍ କରେ ଏବଂ ସେଇ ପାଥରେ ଯାଇ ସାଟେଲାଇଟ୍ ବା ଆମର କ୍ଷେପଣାସ୍ତ୍ର ଏକ ପର୍ଟିକୁଲାର ଅକ୍ଷାଂଶ ଦ୍ରାଘିମାକୁ ହିଟ୍ କରେ ଏବଂ ସେଇଟା ହେଉଛି ଆକ୍ୟୁରାସିର। ଏହାର କାରଣ ହେଲା ଯେ ଏଇ ଯେହେତୁ ଏକ ପର୍ଟିକୁଲାର ପଏଣ୍ଟ ପାଇଁ କ୍ଷେପଣାସ୍ତ୍ରକୁ ଗାଇଡ୍ କରାଯାଇପାରେ ସାଟେଲାଇଟ୍ ଦ୍ୱାରା, ତେଣୁ କ୍ଷେପଣାସ୍ତ୍ର ସେଇ ଜାଗାରେ ଯାଇ ଆଘାତ କରେ। ଏଇଠି କହି ରଖେ, ଭାରତ ବର୍ତ୍ତମାନ ଜିପିଏସ୍, କେତେ ଗୁଡ଼ିଏ ଭିନ୍ନ ଭିନ୍ନ ପ୍ରକାର ସାଟେଲାଇଟ୍ ସିଷ୍ଟମ ଅଛି, ଆପଣମାନେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିପାରନ୍ତୁ। ଆମେରିକାର ଜିପିଏସ୍ ସିଷ୍ଟମ ଗ୍ଲୋନାସ୍, ଚାଇନାର ବାଇଡୁ, there are so many. ମୁଁ ଆଉ ସେ ଭିନ୍ନ ଭିନ୍ନ ପ୍ରକାର ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଏବଂ ଗାଇଡାନ୍ସ ବିଷୟରେ ଯାଉନି। ଏଇଟା ଯୁଦ୍ଧ ବେଳେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ପୂର୍ବରୁ ଆଜିକି 15 ବର୍ଷ ତଳେ ଆମ ପାଖରେ ସାଟେଲାଇଟ୍ ସଫିସିଏଣ୍ଟ ନଥିବାରୁ ଆମେ ଆମେରିକା ଦ୍ୱାରା ପ୍ରଦତ୍ତ ଡାଟା ଉପରେ ନିର୍ଭର କରୁଥିଲୁ। ଅର୍ଥାତ୍ ଆମେରିକା ଆମକୁ କୋଅର୍ଡିନେଟର ଆଡ୍ରେସ ଯାହା ଦଉଥିଲା, ସେଇ ଅନୁସାରେ ଆମର ୱେପନ୍ ତା ଉପରେ ନିର୍ଭରଶୀଳ ଥିଲେ।
କହୁଛନ୍ତି ଯେ ଭାରତ ମାନେ ଦିନକୁ ଦିନ ନିଜର ମାନେ ଆତ୍ମନିର୍ଭର ହେଉଛି ଏବଂ ଏଇ ଯୋଉ ଟେକ୍ନୋଲୋଜିକାଲି ଆତ୍ମନିର୍ଭରତା ଆମକୁ ନିହାତି ଭାବରେ ଗୋଟେ ଯୁଦ୍ଧରେ ଏଜ୍ ଦଉଛି।
ଏକ୍ଜାକ୍ଟଲି, ଆପଣ ଯେଟା କହିଛନ୍ତି, ଏଇ 6-7 ବର୍ଷ ତଳେ, ଏଇ ଏଭରିଂ ମୋ ନିଜର ବ୍ୟକ୍ତିଗତ ଅଭିଜ୍ଞତାରୁ କହିବି, 5 ବର୍ଷ ତଳେ ମୁଁ ଯେତେବେଳେ ବାୟୁ ଭବନର ଡାଇରେକ୍ଟୋରେଟ୍ ଅଫ୍ ଇଣ୍ଟେଲିଜେନ୍ସରେ ସେବାରେ ନିବୃତ୍ତ, ମାନେ ସେବାରେ ଥିଲି, ସେଇ ସମୟରେ ଆମ ପାଖରେ ଯେତିକି ଆକ୍ୟୁରେଟ୍ ଇମେଜରୀ ଆସିପାରୁଥିଲା, ଏବେ ମୁଁ ରିଟାୟାର ହୋଇଯାଇଛି ଏବଂ ମୋର ବନ୍ଧୁମାନଙ୍କୁ ଯାହା ଶୁଣିବାକୁ ପାଏ, ଏବେ ବର୍ତ୍ତମାନ ସେଇ ଡାଟା ଯଥେଷ୍ଟ ଅଧିକ ଆକ୍ୟୁରେଟ୍ ହେଇଗଲାଣି। ତାର କାରଣ ହେଉଛି ବର୍ତ୍ତମାନ ଆମେ ନମ୍ବର ଅଫ୍ ସାଟେଲାଇଟ୍ ଆମର ବର୍ତ୍ତମାନ ବଢ଼ିଯାଇଛି ଏବଂ ଆମେମାନେ।